ନାଟମଣ୍ଡପର ମରାମତି କାର୍ଯ୍ୟ ଭିଡ଼ ଯୋଗୁଁ ଟିକେ ବିଳମ୍ବିତ ହେଇଥିଲା, କିନ୍ତୁ କାଲିଠାରୁ ଭିଡ଼ କମିଲା ପରେ ପୁଣି ASI ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଆଶା କରୁଛୁ କାଲିଠାରୁ ଆଉ ଏତେ ଗହଳି ଯେହେତୁ ରହିବନି, ସେମାନେ ସୁରୁଖୁରୁରେ କାମ କରିପାରିବେ।
ଆସନ୍ତାକାଲି ଲେଜର ସ୍କାନିଂ କରାଯିବ?
ହଁ, ସେମାନଙ୍କୁ ଅନୁମତି ଦିଆହେଇଛି। ସେମାନେ ଆସନ୍ତାକାଲି ପରଠାରୁ ଯେକୌଣସି ସମୟରେ ସୁବିଧା ଦେଖିକି ଆସିକି ସେମାନେ ମୁଖ୍ୟତଃ ନାଟମଣ୍ଡପ ଏଇ ଆମର ରତ୍ନଭଣ୍ଡାର ସ୍କାନିଂ ସେମାନେ କରିବା ପାଇଁ ତାକୁ କୁହାଯାଇଥିଲା। ତା ସହିତ ମଧ୍ୟ ଆମେ ତାକୁ ଅନୁରୋଧ କରିଥିଲୁ, ଯେହେତୁ ସେ ମେସିନ୍ ଆସିଛି ଏବଂ ପୁଣି ଥରେ ତାକୁ ପାଇବା ମଧ୍ୟ ଆମ ପାଖରେ କଷ୍ଟକର ହେଇପାରେ, ତ ଏକାଥରେ ସେମାନେ ଅନ୍ୟାନ୍ୟ ଯୋଉଠି ଯାହା ଆଶଙ୍କା କରାଯାଉଛି, ଯୋଉ ଜାଗାରେ ପାଣି ସବୁ ଗଳୁଛି, ସେସବୁ ଜାଗା ସବୁଗୁଡ଼ିକ ସ୍କାନିଂ କରିଦେବା ପାଇଁ ଆମେ ତାକୁ ଏକାଥରେ କହିଛୁ। ଆଉ ରିପୋର୍ଟ ପାଇଲା ପରେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ।
ଆସିପାରିବେ?
ବାହାରୁ ସ୍କାନିଂ କରାଯିବ, ଭିତର ସ୍କାନିଂ କରାଯାଏନି, କାରଣ ଭିତରକୁ ପଶିବା ହେଲେ ବହୁତ ଗୁଡ଼ିଏ ପ୍ରକାର ଅବଜରଭେସନ କରିବାକୁ ପଡ଼େ, ତାର ଅନୁମତି ସ୍ୱତନ୍ତ୍ର ଭାବରେ ଆଣିବାକୁ ପଡ଼ିବ। ବାହାରୁ ଏମାନେ ବର୍ତ୍ତମାନ ସ୍କାନିଂ କରିବେ।